କୋଭିଡ ମୁକାବିଲାକୁ ଧକ୍କା। ନିଜର ଟିକା ପରୀକ୍ଷଣକୁ ସାମୟିକ ଭାବେ ବନ୍ଦ ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଟିକାର ଭାରତର ନୈଦାନିକ ପରୀକ୍ଷା କରୁଥିଲା। ଏବେ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆଙ୍କଠାରୁ ଅନୁମତି ନ ମିଳିବାରୁ ଏହାକୁ ବନ୍ଦ ରଖାଯାଇଛି। ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଦେଶରେ କରୋନା ଭାଇରସ ଟିକା ପରୀକ୍ଷା ବନ୍ଦ ରହିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏକ ବିବୃତ୍ତିରେ ଉଲ୍ଲେଖ କରିଛି। Director General of Health Services ମଧ୍ୟ ଏକ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି ଯେ ଅନ୍ୟ ଦେଶମାନଙ୍କରେ ଆଷ୍ଟ୍ରାଜେନିକା ଚଳାଇଥିବା ନୈଦାନିକ ପରୀକ୍ଷା ବନ୍ଦ ରଖିଥିବା କଥା ପୁଣେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଲାଇସେନ୍ସିଂ ଅଥରିଟିକୁ ଅବଗତ କରାଯାଇନାହିଁ। ଏହାଛଡ଼ା ନିରାପତ୍ତା ଦିଗରୁ ଦେଶରେ କରାଯାଉଥିବା ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷାରେ ଦେଖାଦେଇଥିବା ପ୍ରତିକୂଳ ପ୍ରତିକ୍ରିୟାରେ ବିଶ୍ଳେଷଣ ରିପୋର୍ଟ ମଧ୍ୟ ଦାଖଲ କରିନାହିଁ। ପରେ ନଭେମ୍ବରରେ କୋଭିଡ ଯୋଦ୍ଧାଙ୍କୁ କୋଭିସିଲ୍ଡ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଆସନ୍ତା ମାର୍ଚ୍ଚ ସୁଦ୍ଧା ଭାରତୀୟ ବଜାରରେ ଟିକା ଉପଲବ୍ଧ କରାଇବା ଲକ୍ଷ୍ୟ ରଖାଯାଇଥିଲା। ଏବେ ଟିକା ପରୀକ୍ଷଣ ବନ୍ଦ ପରେ ଟିକା ପ୍ରସ୍ତୁତ କାର୍ଯ୍ୟକ୍ରମ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଇଂଲଣ୍ଡରେ କରାଯାଇଥିବା ନୈଦାନିକ ପରୀକ୍ଷାରେ ପ୍ରତିକୂଳ ଫଳାଫଳ ଜଣାପଡ଼ିବା ପରେ ବୁଧବାର ଦିନ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା କହିଥିଲେ ଯେ ଭାରତରେ କରାଯାଇଥିବା ପରୀକ୍ଷାରେ କୌଣସି ଅପ୍ରୀତିକର ରିପୋର୍ଟ ହସ୍ତଗତ ହୋଇନାହିଁ। କିନ୍ତୁ ଇଂଲଣ୍ଡରେ ଆଷ୍ଟ୍ରାଜେନିକା କୋଭିଡ-19 ଟିକା ପରୀକ୍ଷା ସ୍ଥଗିତ ରଖାଯିବା ପରେ ଡ୍ରଗ୍ କଣ୍ଟ୍ରୋଲର ଟିକା ପ୍ରସ୍ତୁତକର୍ତ୍ତା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ।